ଆମର ଦାବି ନ୍ୟାଯ୍ୟ ଦାବି କେନ୍ଦ୍ର ରାଜ୍ୟ ସରକାର ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ DYFI ଜିନ୍ଦାବାଦ।
ଆମେ ଏଠି 7 ବର୍ଷ ହେଲା ଷ୍ଟ୍ରାଇକ୍ କରି ଆସୁଛୁ ହିନ୍ଦୀ, ସାଂସ୍କ୍ରିଟ, PET ନିଯୁକ୍ତି ପାଇଁ। 2014ଠୁ 21, 2021, 7 ବର୍ଷ ବିତିଗଲାଣି। ସରକାରଙ୍କର ଚିନ୍ତା ଚେତନା କିଛି ବି ପଶୁନି। ସେ ଆମର ନିଯୁକ୍ତି ବାହାର କରୁନାହାନ୍ତି। ଫେବୃଆରୀ ମାସରେ ଫାଇନାନ୍ସ ପାସ୍ ହୋଇକି ସୁଦ୍ଧା ସେମାନେ ଆମକୁ ଦିନ ପରେ ଦିନ, ମାସ ପରେ ମାସ ଗଡ଼େଇ ଚାଲିଛନ୍ତି। ତଥାପି ଆମର ନିଯୁକ୍ତି ବାହାର କରୁନାହାନ୍ତି। ଏପ୍ରିଲ ମାସରେ ଆମକୁ ପ୍ରତିଶ୍ରୁତି ଦେଲେ ଯେ 15 ଦିନ ପରେ ଆମେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାର କରିବୁ। ଏପ୍ରିଲ ଯାଇକି ଅଗଷ୍ଟ ମାସ ହେଲାଣି, ତଥାପି ସେ ଆମ ପାଇଁ ବିଜ୍ଞାପନ ବାହାର କରୁନାହାନ୍ତି। ଆମର ପିଲା 4-5 ମାସ ଧରି ପୁରା ଷ୍ଟ୍ରାଇକ୍ରେ ବସିଲେ, 17 ଦିନ ଧରି ହଙ୍ଗର ଷ୍ଟ୍ରାଇକ୍ରେ ବି ବସିଲେ, କିନ୍ତୁ ସରକାରଙ୍କ ମୁଣ୍ଡରେ ଚିନ୍ତା କି ଚେତନା କିଛି ବି ଜାଗ୍ରତ ହେଉନି। ଆମେ ଆଗାମୀ ଦିନକୁ 20/8/21କୁ ସରକାର ଯଦି ଆମକୁ ପ୍ରତିଶ୍ରୁତି ନ ଦିଅନ୍ତି ଯେ ଆମେ ବିଜ୍ଞାପନ ବାହାର କରିବୁ ବୋଲି, ତାହେଲେ ଆମେ ଏଠି ଆମର ଅନଶନ ପୁଣି ଥରେ କରିବୁ। ସରକାରକୁ ଚେତାଇ ଦେବୁ ଶିକ୍ଷକ ସଂଘ କେତେ ଆମର ସୁଦୃଢ଼। ସରକାର ଯେଉଁ ଆମର ଶିକ୍ଷା ବ୍ୟବସ୍ଥାକୁ ବହୁତ ହେଳା କରୁଛନ୍ତି, କାହିଁକି ସରକାରଙ୍କର ଏତେ ହେଳା ଆମ ପାଇଁ କାହିଁକି? କ'ଣ ଆମେ ଦାଦନ ଖଟିବାକୁ ଯିବୁ ନା ପିଲାମାନେ ଦାଦନ ଖଟିବାକୁ ଯିବାକୁ ସରକାର ଚାହୁଁଛନ୍ତି? ସରକାର କହିଦିଅନ୍ତୁ ଯେ ନାଇଁ, ମୁଁ ଏଜୁକେସନ୍ ଡିପାର୍ଟମେଣ୍ଟରେ କିଛି କରିବିନି, ତାହେଲେ ଆମେ ସୁରଟ ଯିବୁ ଦାଦନ ଖଟିବାକୁ। ଆମେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ନବୀନ ଘେରାଉ ନିବାସ ଘେରାଉ କରିବୁ, ଏହା ସ୍ଥିର କରିଛୁ। ତେଣୁ ସରକାର ଆମର 20/8/21 ସୁଦ୍ଧା ଆମେ ତାକୁ ଟାଇମ୍ ଦେଉଛୁ, ସମୟ ଦେଉଛୁ ଯେ ସେମାନେ ଆମର ବିଜ୍ଞାପନ ବାହାର କରନ୍ତୁ।
Justice! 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 We want justice! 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 We want justice! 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 ଶିକ୍ଷକ ନିଯୁକ୍ତି ଆମର ଦାବି। ଆମର ଦାବି, ଆମର ଦାବି। ହିନ୍ଦୀ ଶିକ୍ଷକ ନିଯୁକ୍ତି ଦାବି ଆମର ଦାବି। ଆମର ଦାବି, ଆମର ଦାବି। ହିନ୍ଦୀ ସଂସ୍କୃତ PET ନିଯୁକ୍ତି ଦାବି ଆମର ଦାବି ପୂରଣ ହେଉ। ଆମର